ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି 24 ଫେବୃଆରୀ, ଆଜି ହେଉଛି ଲାଷ୍ଟ ଖଣ୍ଡଗିରି ମେଳା। ତ ଲିବୁକୁ ମୁଁ ବାହାରିଛୁ କିଛି କାମରେ ଭୁବନେଶ୍ୱର, ଆଉ ଖଣ୍ଡଗିରି ମେଳା ବୁଲି ବୁଲାକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା ଖଣ୍ଡଗିରି ମେଳା କେମିତି ହେଉଛି ଆଉ ଦିନ ଯାକ କେମିତି ଯାଉଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଓଡ଼ି 19 ରେଷ୍ଟୁରାଣ୍ଟ ପାଖେ ପହଞ୍ଚି ଯାଇଛୁ। ଟିକେ ଚାହା ମାଡ଼ ହବ। ଆଉ ଲିବୁ ତା ଗାଡ଼ି ଚୁଟି ସାଇଜ କରୁଛି। ଚାହା ଦିଟା ହେଇଦିଅ। ଭାଇ ଆମର ଚାହା ମନା କଲେ, ଲେମନ୍ ଟି ପିଉଛନ୍ତି। ଲେମନ୍ ଟି। ଫନ୍ ପାର୍କ କିରେ? ଫନ୍ ପାର୍କ କହିଲେ ଯୋଉ ଗୋଟେ ହେଟା କୋଉଟା କହିଲୁ ହେଇଛି? ଏ ଛତିଶଗଡ଼ରେ ଗୋଟେ ହେଇଛି, ଯୋଉ ଡେଉଁଛନ୍ତି ଏ ବଲ ଫଲ ଉପରେ, ଯୋଉ ଜମ୍ପିଂ କରୁଛନ୍ତି, ସେଇଭଳିଆ ହବ ବୋଧେ। ଆଉ ତ ଭୁବନେଶ୍ୱର ଯାଉ ଯାଉ ମୁଣ୍ଡଳି ବ୍ରିଜ ଉପରେ ଆମର ସଙ୍ଗମ ସାଙ୍ଗ ଦେଖା ହେଇଗଲେ। ବହୁତ ଦିନ ପରେ ଦେଖା। ଆଉ କଣ ଭଲ ଚାଲିଛି?
ସବୁ ଠିକ୍ ଠାକ୍।
ଗୋଟେ ଜବ୍ ଫବ୍ ଚାଲିଛି?
ଭୁବନେଶ୍ୱର ଟିସିଏସ୍ରେ।
ଟିସିଏସ୍ରେ ଚାଲିଛି ନାଇଁ କି? ଆଉ ଏଇନେ ବାହାରିଲ, ଛୁଟିରେ ଯାଇଥିଲ ଘରକୁ?
ହଁ।
ମୁଣ୍ଡୁଳି ବ୍ରିଜ। ତ ଏକରେ ବାପୁନକୁ ସଚିନ ପୁଣି ମୁଣ୍ଡୁଳି ବ୍ରିଜରେ ଦେଖା। ବଁର ବାପୁନୁ ଆଣିଛି। ବାପୁନୁ କିରା ଦେଖୁଛ ପାଣିରେ କଇଁଛ?
ଅଛି ଗୋଟେ ଜିନିଷଟା ଦେଖୁଛି ଆଉ ଡାଳିମ୍ବ।
ଡାଳିମ୍ବ। ଓ ଜିମ୍ ପିଲା, ଖାଲି ଫ୍ରୁଟ୍ସ, ଓନ୍ଲି ଫ୍ରୁଟ୍ସ।
Only fruits.
ମାନେ ଆଜି କଣ ସବୁ ବାଟରେ ଯାଉ ଯାଉ ଏଇ ବ୍ରିଜ ଉପରେ ସେତେବେଳେ ଆମେ 10 ମିନିଟ୍ ଠିଆ ହେଇନୁ, ପୁଣି ବାପି ଦାକୁ ଆମ ସିନୁ। କୁଆଡେ ଗପୁଛ? ଏତେ ଦିନ ପରେ ଦେଖା।
ଆଉ
ଭୁବନେଶ୍ୱର, ସବୁ ଭୁବନେଶ୍ୱର ନାଇଁ କି? ଆଜି ବୁଲାବୁଲି ଟିକେ କରିବା ଦେଲା। ଆଉ ତ ବର୍ତ୍ତମାନ ଆମେ ଖଣ୍ଡଗିରିର ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଏବେ ଯିବୁ ଆମେ ଖଣ୍ଡଗିରି ମେଳା ଦେଖି। ଚୁଟି ପୁରା ଝାମ୍ପି ହେଇଯାଇଛି। ତ ଏଠୁ ସବୁ ଦୋକାନ ବଜାର ଆରମ୍ଭ ହେଇଗଲାଣି। ଗୋଟେ ଗୋଟେ ଦୋକାନ ଖୋଲା ହେଇନି, ଦିନ 12ଟା ହେଇଛି ନା 12:30। ଏଠି ସବୁ ଅଘୋରୀ ଆଉ ସନ୍ନ୍ୟାସୀ ମାନେ ବସିଛନ୍ତି, ଆଶୀର୍ବାଦ ଦଉଛନ୍ତି। ସବୁଆଡ଼େ ବାବା ବସିଛନ୍ତି। ତ ଖଣ୍ଡଗିରି ମେଳାରେ ମୁଁ ଯାହା ଯେତିକି ଜାଣିଲି, ଖାଲି ଯାତ୍ରା ପାର୍ଟି ପାଇଁ ଫେମସ୍ ଯାହା, ଆଉ ମେଳା ବି ରାତିକି ଟିକେ ଭଲ ଲାଗିବ। ତ ଏବେ ଆମେ ଲିବୁକୁ ବାହାରିଲୁ ପୁରୀ, ତ ଯିବା।
ତ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଗଲୁ। ରୁମ୍ ରେଣ୍ଟ ହେଲା 1500, ଏସି ଆଉ ମସ୍ତ ରୁମ୍ ଅଛି। ଆଉ ଏଠୁ ବାହାରୁ ବାହାରୁ ପୁରା ବାଲକୁନି, ଛାତ ଉପରରୁ। ଆଉ ଏଠୁ ଜଗନ୍ନାଥଙ୍କ ମନ୍ଦିର ଆଉ ଏ ପାଖେ ବିଚ୍, ଦିଟା ଯାକ ଦେଖାଯାଉଛି। ରୂପୁ, ସବୁ ଘରୁ ଆଇଛନ୍ତି ବୁଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କାଲି ରାତିରେ ଆଉ ଟିକେ ଟାୟାର୍ଡ଼ ଲାଗିଲା, ତ ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇପାରିଲାନି, ଖାଇକି ଶୋଇପଡ଼ିଲୁ। ତ ସକାଳୁ ପଛ ପାଖେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଭାଗ୍ୟ ଯାହାର ଥିବ ସେ ପୁରୀରେ ଜନ୍ମ ହେବ, ସକାଳୁ ଏମିତି ପତିତ ପାବନ ବାନା ଦେଖୁଥିବ। ତ ଆଜି ଆମେ ସକାଳୁ ସକାଳୁ ଉଠୁ ଉଠୁ ଜଗନ୍ନାଥ ମନ୍ଦିର ଦର୍ଶନ। ତ ଏବେ ଚାଲିଲୁ, ଜଗନ୍ନାଥ ମନ୍ଦିର ସିନା ଦର୍ଶନ କରିଦେଲୁ, ଜଗାକୁ ତ ଦର୍ଶନ କରିବାର ଅଛି ନା। ଏବେ ବାହାରିଲୁ ଜଗାକୁ ଦର୍ଶନ କରି। ତ ଚାଲନ୍ତୁ ଯିବା। ଗାଡ଼ି ଆମର ଯଥା ଜାଗାରେ ପାର୍କିଂ ହେଇଗଲା ପୁରା ମନ୍ଦିର ସାମ୍ନାରେ। ତ ଏବେ ଆମେ ବାହାରିଲୁ, ଆମ ମୋବାଇଲ ଆଉ ଚପଲ ରଖିକି ମନ୍ଦିର ଭିତରକୁ ଯିବୁ। ସବୁ ଏଇଭଳିଆ କରିଡର ହେଇଛି, ବହୁତ ବଡ଼ ସ୍ପେସ୍ ବାହାରି ପଡ଼ିଲା ଲିବନାରେ। ତ ବର୍ତ୍ତମାନ ମନ୍ଦିରର ଦର୍ଶନ କରିକି ବାହାରିଲୁ। ପୁରା 2.5 ଘଣ୍ଟା ଟାଇମ୍ ଲାଗିଗଲା। ଆଉ ଭଲ ଦର୍ଶନ, ପୁରା ଫାଷ୍ଟ ମନ୍ଦିର ପାଖକୁ ଯାଇଥିଲୁ, ଭଲ ଦର୍ଶନ ହେଲା। ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ କରିକି ଆମେ ବାହାରିଲୁ କୋଣାର୍କ। ଲିବୁ, ଯିବା ତ ଯିବା।
ପଇସା ସରିଲା, ଆଉ କ'ଣ କରିବା?
ତ ବର୍ତ୍ତମାନ ଆମେ ମା ରାମଚଣ୍ଡୀଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଖରା ସିଜନ୍ ଆରମ୍ଭ ହୋଇଗଲା, ତରଭୁଜ ଚାଲିଛି ମାର୍କେଟରେ ଏଇନା ନୂଆ ନୂଆ। ଭଲ ଟେଷ୍ଟ, ମିଠା ଲାଗୁଛି।
ତ ବର୍ତ୍ତମାନ ଆମେ କୋଣାର୍କରେ ଥିବା ଇକୋ ରିଟ୍ରିଟ୍ ପାର୍କକୁ ଆସିଛୁ। ଆଉ ଏଠି ୱାଟର ସ୍ପୋର୍ଟସ୍ ଗେମ୍ ସବୁ ହେଉଛି।
ଲୋକ ଧର ଗୋଟେ ପଡ଼ିଯାଉଛି।